କରଞ୍ଜିଆ 38, ରାଇରଙ୍ଗପୁର 105, ଖିଚିଂ 65। ଦିନ 10ଟା ହେଲାଣି, ଏପର୍ଯ୍ୟନ୍ତ କୋହଡ଼ା ଛାଡ଼ିନି। ଠାକୁରଙ୍କ ମୂର୍ତ୍ତି, ଘରକରଣା ଜିନିଷ, ସବୁ ପ୍ରକାର କଳା ମୁଗୁନି ପଥର ଜିନିଷ ଏସବୁ ଦୋକାନ ଏଠି ବିକ୍ରି ବଟା ହେଉଛି। ଏସବୁ କେସନା ଗାଁ ହେଇଗଲା। ଏସବୁ କାମ ଚାଲିଛି, ମୂର୍ତ୍ତି କାମ।
ଏଟା 15 ଇଞ୍ଚ।
ଏ କେତେ ଦିନ ଲାଗୁଛି ଆପଣଙ୍କୁ କରିବାକୁ ଏଇଟା? ଏଇଟା କ'ଣ? ଏଇଟା ତ କଳା ମୁଗୁନି ନୁହଁ?
ସେଇଟା ଡେମୋଟା।
ଆଉ ଏଇଟା ଡେମୋଟା।
ଆମେ ଆଗେ ତାକୁ ମାଟିରେ କରିକି ଦେଖାଉଛୁ।
ଇଏ ଗୋଟେ ଗୋଟେ ସେ 40-50 କିଲୋ ଭଳିଆ ହବ। ଆଉ ଆପଣଙ୍କ ନମ୍ବରରେ ଯୋଗାଯୋଗ କଲେ ଅର୍ଡ଼ର ସପ୍ଲାଏ କରିପାରିବେ।
ହଁ, ଆମେ ଅର୍ଡର ସପ୍ଲାଇ କରିପାରିବୁ।
ତ ଆମର ଏଇ ଦୁଇଟି ମୂର୍ତ୍ତି ଅର୍ଡ଼ର ଦିଆଯାଇଥିଲା। ଏଇଟା କେତେ ଦିନ ରହିବ ଏ କଲରଟା? ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରେ 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଆଜି ଗୋଟିଏ ଏମିତି ଗାଁକୁ ଯିବା, ଯେଉଁ ଗାଁଟି ପ୍ରସିଦ୍ଧ ଲାଭ କରିଛି କଳା ମୁଗୁନି ପଥର କାରୁକାର୍ଯ୍ୟ ପାଇଁ। ଗାଁଟିର ନାଁ କେସନି, ଆଉ ଗାଁଟି ଆସୁଛି ମୟୂରଭଞ୍ଜ ଜିଲ୍ଲା ମା ଖିଚିକେଶ୍ୱରୀ ମନ୍ଦିର ପାଖରେ। ବର୍ତ୍ତମାନ ମୁଁ ଅଛି ଯାଜପୁରରେ। ଯାଜପୁର ଯିବା ଆନ୍ଦପୁର, ଆନ୍ଦପୁର ଠାକୁରମୁଣ୍ଡା, କରଞ୍ଜିଆ ହେଇ ଆଜି ଆମେ ପହଞ୍ଚିବା ସେହି ଗାଁରେ। ତ ମୋ ସାଙ୍ଗରେ ଅଛନ୍ତି ଆଜି ମୋ ବଡ଼ ଭାଇ, ପଛପଟେ ବସିଛନ୍ତି, ଆଉ ମୋ ପୁତୁରା ପପୁ ଆଜି ଡ୍ରାଇଭିଂ କରୁଛି ଡ୍ରାଇଭିଂ ସିଟ୍ରେ। ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଯାଜପୁର ରୋଡ଼ରେ। ଏଇ ଫ୍ଲାଏଓଭର ଦେଇ ବର୍ତ୍ତମାନ ଆମେ ଏଇଠୁ ଧରିବା ଆନ୍ଦପୁର ରାସ୍ତା। ଏଇ ଫ୍ଲାଏଓଭର କାମ ଚାଲୁଥିଲା, ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। ସମୟ ବର୍ତ୍ତମାନ 6ଟା 20। ଏପଟେ ରହିଲା ଡୁବୁରି, ଦୈତାରୀ। ଆମେ ଯିବା ଏଇ ସିଧା ଆନ୍ଦପୁର ରାସ୍ତାରେ। ବର୍ତ୍ତମାନ ଆମେ ପହଞ୍ଚିଲେ ଶାଳପଡ଼ା। ଏ ଫ୍ଲାଏଓଭର କାମ ଚାଲିଛି, ଅନେକ ଦିନ ହେଲାଣି ଚାଲିଛି। ଆନ୍ଦପୁର ଆଉ 4, କରଞ୍ଜିଆ 82। ଆମେ ସେ କରଞ୍ଜିଆ ହେଇକି ଯିବା। ଜଳଖିଆ ଦୋକାନ ଏଠି କିଛି ଖୋଲିନି। ଏଇଟା ହେଲା ବ୍ରାହ୍ମଣୀ ନଦୀ ପୋଲ। ଏଇଟା ବହୁତ ପୁରୁଣା ପୋଲ। ଏଇ ପୋଲଟି ଆରପଟେ ଆଉ ଗୋଟେ ପୋଲ କାମ ଚାଲିଛି। ଇଏ ଆଉ ବର୍ଷେ ଭିତରେ ସେପଟ ପୋଲ କମ୍ପ୍ଲିଟ୍ ହେଇଯିବ। ଆଉ ପୁରା ଶୁଖିଲା ପଡ଼ିଛି ନଈ। ଆନ୍ଦପୁର ପୌରପାଳିକା ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆନ୍ଦପୁର ସରିଲା। କରଞ୍ଜିଆ ଆଉ ରହିଲା 75, ଠାକୁରମୁଣ୍ଡା 35। ଏ ଦୋକାନ ବଜାର ପ୍ରାୟତଃ ଏବେ ଖୋଲିନି ସକାଳୁ। ଏଇଟା ହେଲା କୋଡ଼ପଡ଼ା ମାର୍କେଟ। ଭାଇ, ଜଳଖିଆ ହେଲାଣି? ଖାଲି ଇଟିଲି ଆଉ ବରା? ଆଉ ଇଟିଲି ଖାଇଦବ ଆଉ।
ମଟର ଫୁଟିଗଲା, ମଟରଟା ଫୁଟିବ ନା? ନା, ହେଇଗଲା।
ହେଇଗଲାଣି। ଏଇଟା କି ଚଟଣି?
ଏଟା ଧନିଆ ପୁଦିନା।
ଧନିଆ ପୁଦିନା। ପପୁ, ଇଟଲି ଭଲ ଅଛି? ଭଲ ଅଛି ନା? ସକାଳୁ ଆଉ ଥଣ୍ଡା ପାଗକୁ ଗରମ ଗରମ ଇଟିଲି ଆଉ ଜବରଦସ୍ତ। ପହଞ୍ଚିଗଲେ ଆମେ ଠାକୁରମୁଣ୍ଡା। ଟାଇମ୍ ବର୍ତ୍ତମାନ 8ଟା 7। କରଞ୍ଜିଆ 38, ରାଇରଙ୍ଗପୁର 105, ଖିଚିଂ 65, ଭୀମକୁଣ୍ଡ 15। ଏଇଟା ହେଲା ଷ୍ଟେଟ୍ ହାଇୱେ 53। ଶୀତ ଦିନ ସକାଳ, ଏବେ ସବୁ ଦୋକାନ ବଜାର ଖୋଲୁଛି ଧୀରେ ଧୀରେ 8ଟା ବେଳକୁ। ଏଇଟା ହେଲା ଠାକୁରମୁଣ୍ଡା ଛକ। ଆମେ ଯିବା ବାଁ ପଟକୁ। ଡାହାଣ ପଟକୁ ଗଲେ ଶରତ ଘାଟି ପଡ଼ିବ, ଘାଟି ପରେ ଉଦଳା କପ୍ତିପଦା ଡାହାଣ ପଟକୁ ରହିଲା। ଆମେ ଯିବା ବାଁ ପଟକୁ। ପୂର୍ତ୍ତ ବିଭାଗ ଡାକବଙ୍ଗଳା ଠାକୁରମୁଣ୍ଡା। ଏ ଯେଉଁ ମାଛ ଆଜି ବିକ୍ରି ହେଉଛି, ଏ ସବୁ ପିକନିକ୍ ଗାଡ଼ି ସବୁ ପ୍ରବଳ ଲାଗିଛି। ବୋଲେରୋ ସବୁ ଦୁଇପଟ ସାଇଡ଼ରେ ଧାଡ଼ି ହେଇ ଲାଗିଛି ପିକନିକ୍ ଗାଡ଼ି। ଏ ସବୁ ଟିଫିନ୍ କରୁଛନ୍ତି, ଆଇଁଷ ପତ୍ର ସବୁ ଏଠୁ କିଣା ହବ। ଏ ଭୀମକୁଣ୍ଡ ଭିଡ଼ ସବୁ ଆଉ ଇଏ ଆଉ ଏଠୁ 15-17 କିଲୋମିଟର ହେଲା ଭୀମକୁଣ୍ଡ। ଆଉ ପୁରା ପିକନିକ୍ ଭିଡ଼। ଆଇଁଷ ଦୋକାନରେ ପ୍ରବଳ ଭିଡ଼, ମଟନ୍ ଚିକେନ୍ ପ୍ରବଳ ଭିଡ଼, ମାଛ। ବାବା, କି ଲୋକ ଆଜି! ଖାଲି ବୋଲେରୋ ଟ୍ରାଭେଲର ଭର୍ତ୍ତି ଏପଟେ। ଟୋଟାଲ କୁହୁଡ଼ି ଏପଟେ। ଏପଟେ ଏତେ କୁହୁଡ଼ି ଯେ ଖରା ଧୀରେ ଧୀରେ ପଡ଼ୁଛି, ଇଏ କୁହୁଡ଼ି ସବୁ ତଳକୁ ଖସୁଛି। ଭୀମକୁଣ୍ଡ ରହିଲା ଏଠୁ ବାଁ ପଟେ। ଏଇ ବାଁ ପଟେ ଗଲେ ପଡ଼ିବ ଭୀମକୁଣ୍ଡ। ଆମେ ଯିବା ସିଧା। ଏ ପୁରା କୁହୁଡ଼ିରେ ଧୂଆଁ ଏପଟେ। ଏ ଶିମିଳିପାଳ ପାଦ ଦେଶରେ ବର୍ତ୍ତମାନ ଆମେ ଯାତ୍ରା କରୁଛେ। କରଞ୍ଜିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ କରଞ୍ଜିଆ ଭିତରକୁ। ପୁଣି କୁହୁଡ଼ି ମାଡ଼ି ଆସିଲା। କେତେବେଳେ ଖରା, କେତେବେଳେ କୁହୁଡ଼ି, ଘଡ଼ି ଘଡ଼ି ପାଗର ପରିବର୍ତ୍ତନ। ଭାଇ, ଆଉ କେମିତି ଲାଗୁଛି ଏ ଯେଉଁ ରାସ୍ତା ଦେଇ ଆମେ ଯାଉଛେ?
ଜଙ୍ଗଲ ଅଛି, କୁହୁଡ଼ି ଅଛି, ଭଲ ଲାଗୁଛି।
ପପୁ, ତୁ ଏଇ ରାସ୍ତାରେ ଆଗରୁ ଆସିଥିଲୁ, ଏଇ ମୟୂରଭଞ୍ଜ ଖିଚିଂ ରାସ୍ତାରେ?
ନା, ଆଜି ଫାର୍ଷ୍ଟ ଟାଇମ୍।
ଆଉ କେମିତି ଲାଗିଲା ଡ୍ରାଇଭିଂ ଯେଉଁ ଆମେ ଆସିଲେ ଚଣ୍ଡିଖୋଲରୁ ଏପର୍ଯ୍ୟନ୍ତ, ଏ ରାସ୍ତାଘାଟ ଅବସ୍ଥା, ଏ ଯେଉଁ ପରିବେଶ କେମିତି ଲାଗିଲା ତୋତେ?
ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଯୋଉଟାକୁ କୁହନ୍ତି ନ୍ୟାଚୁରାଲ ବ୍ୟୁଟି।
କହିବାକୁ ଗଲେ ସମ୍ପୂର୍ଣ୍ଣ ଭଲ, 100% ରାସ୍ତା। ଆମେ 200 କିଲୋମିଟର ପାଖାପାଖି ଆଜି ଡ୍ରାଇଭିଂ କରିବା, ଆଉ 15-20 କିଲୋମିଟର ରହିଲା ଖିଚିଂ। ରାସ୍ତା ପ୍ରାୟ ଭଲ ଅଛି, କେଉଁଠି ବି ଖରାପ ନାହିଁ। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ କରଞ୍ଜିଆରେ। ଆମେ ଆଉ ଯଶୀପୁର ଯିବାନି, ଆମେ ଡାଇରେକ୍ଟ ଖିଚିଂ ଯିବା। ଏଇ ଡାହାଣ ପଟେ ଗଲେ ଗୋଲିଆ ଛକରୁ ଆମେ ପହଞ୍ଚିବା ଯଶୀପୁରରେ। ଆମେ ବର୍ତ୍ତମାନ ଏଇଠୁ ଲେଫ୍ଟ ନେବା, ସିଧା ଯିବା ଖିଚିଂ। ଏଇ ମାଣିକ ଛକ ଏଇ ଜାଗା ନା। ଏଇଠୁ ଆମେ ଯିବା ରାଇଟ୍ ଏଇ ଛକରୁ। ଏଇଟା ହେଲା କରଞ୍ଜିଆ bus stand, new bus terminal Karanjia, Karanjia NAC। ଏଠି ସବୁ ଶାଳପତ୍ରରେ ଦିଆହେଉଛି ଖାଇବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚିଲେ ଶୁକ୍ରୁଳି। ଏଇଟା ହେଲା ଶୁକ୍ରୁଳି ବଜାର। ଆଉ ଏଠୁ 8 କିଲୋମିଟର ରହିଲା ଖିଚିଂ। ଶୁକ୍ରୁଳି ମାର୍କେଟ। ଭାଇ, ଏ ଅଟୋ କୋଉଠୁ ଆଣିଲ? ବନାରସରୁ। ବନାରସରୁ ଏପର୍ଯ୍ୟନ୍ତ ପଳେଇ ଆସିଛ?
हाँ, चल चल।
ଚାଲି ଚାଲି।
ऐसे गांव घूमते हैं, गांव बुलू पाए जब घूमते घूमते पुरी चले जाएंगे।
ପୁରୀ ଚଲେ ଯାଓगे। ଏ ଅଟୋ ଧରି ଇଣ୍ଡିଆ ବୁଲୁଛନ୍ତି ଲୋକ। आपका नाम क्या है भैया?
हमारा नाम पप्पू सिंह।
पप्पू, पप्पू।
जी।
चलिए।
ठीक।
ଖିଚିଂ, welcome to Khiching, ମା କିଚକେଶ୍ୱରୀ ମନ୍ଦିର। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ଖିଚିଂରେ। ଆଉ ଚଣ୍ଡିଖୋଲରୁ ଆମକୁ ପଡ଼ିଲା 180 କିଲୋମିଟର। ଆମେ ଯଶୀପୁର ନ ଯାଇ କରଞ୍ଜିଆରୁ ଆଉ ଗୋଟେ ସର୍ଟକଟ୍ ବାଟରେ ବର୍ତ୍ତମାନ ଆସି ପହଞ୍ଚିଲୁ ଖିଚିଂରେ। ଆମେ ଯିବା କେସନା ଗାଁ, ଏଇଠୁ 3 କିଲୋମିଟର। ଏଇ ସାମ୍ନାରେ ଅଛି ମା କିଚକେଶ୍ୱରୀଙ୍କ ମନ୍ଦିର। ଚାରିଆଡ଼େ ଫଗ୍। ଦିନ 10ଟା ହେଲାଣି, ଏପର୍ଯ୍ୟନ୍ତ କୋହଡ଼ା ଛାଡ଼ିନି। ଏଇଭଳିଆ କିଛି ପରିବେଶ ରହିଛି ଖିଚିଂର। ଭାଇ, ଖିଚିଂ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ହଁ।
ପରିବେଶଟା ବଢ଼ିଆ ଲାଗୁନି?
ପରିବେଶ ବଢ଼ିଆ ଲାଗୁଛି। ମନ୍ଦିର ବି ବହୁତ ସୁନ୍ଦର ଅଛି, ପରିଷ୍କାର ଅଛି। ବୁଲାବୁଲି କରି
ପାଗଟା ଟିକେ ଖରା ଟିଆ ହେଇଥିଲେ ଭଲ ଲାଗିଥାନ୍ତା।
ତ ଅତ୍ୟଧିକ ଶୀତ ଲାଗୁଛି।
ଥଣ୍ଡା ଟିକେ ଲାଗୁଛି। ଆଉ ପପୁ, ଯିବା ମନ୍ଦିର ଭିତରକୁ ଆସ। ମନ୍ଦିରରେ ମାଙ୍କର ଅନ୍ନପ୍ରସାଦ ମିଳୁଅଛି। ସମୟ ଦିନ 11ଟାରୁ 3 ଘଣ୍ଟିକା। ଏସବୁ ଧୀରେ ଧୀରେ ଦୋକାନ ବଜାର ଗୋଟିଏ ଗୋଟିଏ ଖୋଲୁଛି। ଏ ଶୀତ ପାଇଁ ଏ ସବୁ ଡେରି। ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମ୍ ଅଛି ଏବେ। ଆଗରେ ରହିଛି ଟିକେଟ୍ କାଉଣ୍ଟର। ମନ୍ଦିର ମଧ୍ୟକୁ ମୋବାଇଲ କିମ୍ବା କ୍ୟାମେରା ନେବା ସମ୍ପୂର୍ଣ୍ଣ ନିଷେଧ। ଯଦି ଆପଣ ମୋବାଇଲ କିମ୍ବା କ୍ୟାମେରା ସହିତ ମନ୍ଦିର ପରିସରରେ ଧରା ପଡ଼ନ୍ତି, ତାହେଲେ 500 ଟଙ୍କା ଅର୍ଥ ଜୋରିମାନାରେ ଦଣ୍ଡିତ ହେବେ ମନ୍ଦିର ପ୍ରଶାସକ। ତା ଭିତରକୁ ଆଉ ମୋବାଇଲ ଆଲାଉ ନାହିଁ। ସେ ବିଭିନ୍ନ ପ୍ରକାର ଜିନିଷ, ଠାକୁରଙ୍କ ମୂର୍ତ୍ତି, ଘରକରଣା ଜିନିଷ, ସବୁ ପ୍ରକାର କଳା ମୁଗୁନି ପଥର ଜିନିଷ ଏସବୁ ଦୋକାନ ଏଠି ବିକ୍ରି ବଟା ହେଉଛି।
ଏଇଟା ଧରିକି ଏମିତି ବୁଲେଇବେ ନାଇଁ?
ଆପଣ ଏଇଠି ଗୋଟେ ବାଡ଼ି ଦେବେ, ତାପରେ ଆପଣ ଏଇଠି ଧରିକିନା ବୁଲେଇବେ।
ତ ମନ୍ଦିର ଭିତରକୁ ମୋବାଇଲ, କ୍ୟାମେରା, ଫଟୋଗ୍ରାଫି ଆଲାଉ ନାହିଁ। ଦର୍ଶନ ଆମେ କରିକି ବର୍ତ୍ତମାନ ଫେରିଲୁ। ବର୍ତ୍ତମାନ ଆମେ ଏଇଠୁ ଯିବା କେସନା ଗାଁକୁ। ଏସବୁ କେସନା ଗାଁ ହେଇଗଲା। ଏସବୁ କାମ ଚାଲିଛି, ମୂର୍ତ୍ତି କାମ। ଗାଁ ଆରମ୍ଭରୁ ଏସବୁ କାମ ଚାଲିଛି ଚାରିଆଡ଼େ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ କେସନାରେ। ଏଇଟା ହେଲା କେସନା। ଏଠି ଗୋଟେ ବୋର୍ଡ଼ ଲାଗିଛି, କେସନା ଗାଁ। ଏ ଗାଁ ଆରମ୍ଭରୁ ଚାରିଆଡ଼େ ସବୁ ଏମିତି କାମ ଚାଲିଛି, ଷ୍ଟୋନ୍ କାର୍ଭିଂ। ଭାଇ, ଏଇଟା କୋଉ ମୂର୍ତ୍ତି ତିଆରି ହବ?
ସିଂହାସନ।
ସିଂହାସନ ହବ। ଇଏ କେତେ ଦିନ ଲାଗିବ ଏ ସିଂହାସନ କାଟି କାଟି ବନେଇବାକୁ? ମାନେ ପଥରକୁ କାଟି ଗୋଟେ ସିଂହାସନ କରିବାକୁ 15 ଦିନ ଲାଗିବ। ଏପଟେ ସବୁ କାମ ଚାଲିଛି। ଏଇଟା କ'ଣ ପଲିସ ହେଉଛି ଏବେ, ନାଇଁ? ଇଏ କେତେ ଦିନ ଲାଗିଲା ଏଇ ସାଇଜର ମୂର୍ତ୍ତିଟା କରିବାକୁ? 4-5 ଦିନ।
ଓହୋ, ଏଇଟା ଘଷିଲେ ଏମିତି ଚିକଣ ହବ ନାଇଁ?
ଆଜ୍ଞା।
ୟାକୁ ସେ ସେପ୍ଟା କେମିତି ଦେଉଛନ୍ତି? ଯେଉଁ ମୁହଁର ଆକୃତିଟା, ଏଇଟା କେମିତି ଦିଆହେଉଛି?
ଅଭ୍ୟାସ ହେଇଛି ଆଜ୍ଞା।
କରି କରି ଅଭ୍ୟାସ ହେଇଗଲାଣି ନାଇଁ?
ଆଜ୍ଞା।
ତଥାପି ଏଇ ମୂର୍ତ୍ତିଟା କଲେ ଏଇଟା କେତେ ପାରିଶ୍ରମିକ ମିଳିବ ଏଇଟା ଆପଣଙ୍କୁ?
3500 ଭିତରେ ଆଉ।
3500 ଭିତରେ।
ଆଜ୍ଞା।
ଏଇଟା କଣ ପଲିସ ଚାଲିଛି ଭାଇ ନାଇଁ? ଖାଇବ। ଇଏ କେତେ ଗଞ୍ଜା ବିକ୍ରି କରୁଛ ନା ଭାଇ? କ'ଣ ବିକ୍ରି ହଉଛି? ହାଁ, ଲଢ଼େଇ। ଇଏ ଲଢ଼େଇ ଗଞ୍ଜା ଏଇଟା। ଇଏ କୋଉ ମୂର୍ତ୍ତି ତିଆରି କରୁଛନ୍ତି?
ଏଇଟା ବାଘମୁଖୀ।
ବାଘମୁଖୀ।
ଆଜ୍ଞା।
ଏଇଟା କେତେ ଫୁଟର? 1.5 ଫୁଟ?
ଏଇଟା 15 ଇଞ୍ଚ ଅଛି।
15 ଇଞ୍ଚ।
ଆଜ୍ଞା।
ଇଏ କେତେ ଦିନ ଲାଗୁଛି ଆପଣଙ୍କୁ କରିବାକୁ ଏଇଟା?
ଏଟା ସେଇ 3ରୁ 4 ଦିନ ଭିତରେ।
3-4 ଦିନ। କେତେ ପାରିଶ୍ରମିକ ମିଳୁଛି?
ସେଇ 3500ରୁ 4000 ପାଖାପାଖି।
ଗୋଟେ ମୂର୍ତ୍ତି କଲେ ଏଇ ସାଇଜର ଏତିକି ପଇସା ମିଳୁଛି। ଆଉ ବଡ଼ ମୂର୍ତ୍ତି ହିସାବରେ ପୁଣି ଅଧିକା ପଇସା ଆଉ।
ସାଇଜ୍ ନେଇକି ପଇସା।
ସାଇଜ୍ ନେଇ ପଇସା।
ଆଜ୍ଞା।
ଏଇଟା ଆପଣଙ୍କର କୌଳିକ ବୃତ୍ତି?
ଆଜ୍ଞା।
ଆପଣଙ୍କ ନାଁ ଆଜ୍ଞା?
ମଳୟ କୁମାର ବେହେରା।
ମଳୟ କୁମାର ବେହେରା।
ଆଜ୍ଞା।
ଆଚ୍ଛା, ଏ କେସନା ଗାଁରେ ଆପଣଙ୍କ ଘର?
ଆଜ୍ଞା।
ଆଚ୍ଛା, ଏଇଟା ବୋଧେ ଅର୍ଡ଼ର ଅଛି ମୂର୍ତ୍ତି?
ଅର୍ଡ଼ର ନହେଲେ କିଏ ନେବେ ୟାକୁ?
ହଁ।
ନ୍ୟାସନାଲ ମୂର୍ତ୍ତି ମାନେ କେହି ନେବେନି, ନ୍ୟାସନାଲ ମୂର୍ତ୍ତି ନେଇଯିବେ।
ଏଇଟା କ'ଣ? ଏଇଟା ତ କଳା ମୁଗୁନି ନୁହଁ?
ସେଇଟା ଡେମୋଟା।
ଆଉ ଏଇଟା ଡେମୋଟା।
ଆମେ ଆଗେ ଯିଏ ଗୋଟେ ଆମକୁ ଅର୍ଡ଼ର ଦେଉଛି, ଆମେ ଆଗେ ତାକୁ ମାଟିରେ କରିକି ଦେଖାଉଛୁ। ମୁଁ ତ ମାଟି କାମ କରୁନି, ବାଲେଶ୍ୱରରେ ରହୁଛି। ମାଟି କାମ ଜଣେ ପ୍ରଫେସର ଅଛନ୍ତି, ତାଙ୍କୁ ଦିଆହେଉଛି ଅର୍ଡ଼ର, ସେ କରୁଛନ୍ତି। ମାଟିରେ ଫଟୋ ଆଇଲା ପରେ ଆମେ ପାର୍ଟିକି ପଠାଉଛୁ ସେ ଫଟୋଟା। ପାର୍ଟି ଯଦି ଦେଖିଲା ଫଟୋ ସାଙ୍ଗରେ ମ୍ୟାଚ୍ ହେଉଛି କି କୋଉଠି ଭୁଲ ଭାଲ ଅଛି, ସେ କରେକ୍ସନ୍ ବି କରିପାରିବ। ତାପରେ କରେକ୍ସନ୍ ବି ହେଇପାରିବ। ତାପରେ ଇଏ ପ୍ଲାଷ୍ଟର ପ୍ୟାରିସରେ ଆସୁଛି, ପ୍ଲାଷ୍ଟର ପ୍ୟାରିସ୍।
ଏଇଟା ପ୍ଲାଷ୍ଟର ପ୍ୟାରିସ୍। ଆଚ୍ଛା।
ଆଉ ଇଏ କମ୍ପାସ ଦେହରେ ମାପ ହେଇକି ଇଏ ତିଆରି ହେଉଛି ଆଉ।
ଆଚ୍ଛା, ପୁରା ଆକୁରେସି ଆସିବ ଏଇଟା ଆଉ।
ଇଏ ଆମେ ୟାଠୁ ଆମେ 95, 80, 90% ଆମେ ଦେଉଛୁ ଆଉ। ଡାଇରେକ୍ଟ କଲେ ତ ଏପଟ ସେପଟ ରହିବ, କିନ୍ତୁ କମ୍ପାସରେ ମିଶିଛି କାମ ଆଉ।
ଆଚ୍ଛା, ଇଏ ଏଇ ମୂର୍ତ୍ତି ପାଇଁ କେତେ କ'ଣ ପାରିଶ୍ରମିକ ମିଳୁଛି ଆପଣଙ୍କୁ?
ଇଏ ତ ପ୍ରାଇସ୍ ରହୁଛି ଆମର 35,000 ଟଙ୍କା ରହୁଛି।
ଆଚ୍ଛା, 35,000 ଟଙ୍କା।
2 ଫୁଟଟା।
2 ଫୁଟଟା, ଆଚ୍ଛା।
ମ୍ୟାକ୍ସିମମ୍ ଖର୍ଚ୍ଚ ହେଇଯାଉଛି, ବାଲେଶ୍ୱରରୁ ଆସିକି ଏଠି ପହଞ୍ଚିଲାକୁ 8,000 ପାଖାପାଖି ଖର୍ଚ୍ଚ ହେଇଯାଉଛି।
ଖର୍ଚ୍ଚ ହେଇଯାଉଛି।
ବସ୍ ଭଡ଼ା ସେ।
ବାଲେଶ୍ୱର କାହିଁ, ଏଠି ହଉନି?
ଏଠି ମାଟି କାମ କେହି କରୁନାହାନ୍ତି।
ଆଚ୍ଛା, ଏଠି ଖାଲି ପଥର କାମ ହଉଛି।
ପଥର କାମ ହେଉଛି। ମାଟି କାମ କେହି ନାହିଁ ବାଲେଶ୍ୱରରେ। ମୁମ୍ବାଇରେ ଶିଖିକି ଆସିଛି, ଏଠି କରୁଛି ଆଉ।
ଆପଣଙ୍କ ନାଁଟା ଆଜ୍ଞା?
ଗଗନ ବେହେରା।
ଜଗନ ବେହେରା।
ଗଗନ, ଗଗନ ବେହେରା।
ଗଗନ ବେହେରା।
ଆମ ବାପା ଆମର କାମଟା ହେଉଛି।
ଏଇ କାମ ଆପଣ ଶିଖିଛନ୍ତି ଆଚ୍ଛା, କରି କରି ସବୁ ଅଭ୍ୟାସ ହେଇଗଲାଣି ଆପଣଙ୍କର?
ଆପଣ ଶିଖିଛି। ହଁ, ମୁଁ ଗାଁରେ ତ କରୁଥିଲି, ତାପରେ ମୁମ୍ବାଇ ଗୁଜୁରାଟରେ ଶିଖିଲି କମ୍ପାସ କାମ। ତାପରେ ମୁମ୍ବାଇରୁ ଗଲି ମୁମ୍ବାଇ, ମୁମ୍ବାଇରୁ ଯାଇକି ଏଠି ଏବେ 4 ବର୍ଷ ହେଲା ଗାଁରେ କରୁଛି ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା
ଅଛି ଆରେ ମୂର୍ତ୍ତି ଅଛି ଭିତରେ, ପ୍ଲାଷ୍ଟର କାମ ବହୁତ ଅଛି। ନ୍ୟାସନାଲ୍ ବାଲା ଗାନ୍ଧୀ, ଗୋପବନ୍ଧୁ ସବୁ ଆସିବ, ସବୁ ଅଛି। ସେ ସବୁ ସରିଯାଇଛି, ଯେତେ ଯାଇଛି ଅଛି, ସେ ବାହାରେ ଅଛି ଆଉ।
ଆଜ୍ଞା, ତ ଆମେ ଯେଉଁଠି ମୂର୍ତ୍ତିର ଅର୍ଡ଼ର ଦେଇଥିଲୁ ସେଟା ହେଲା ମହାବୀର stone carving, Mahabir collection, district Mayurbhanj. Mobile number 8018289019। ଏଇଟା ହେଲା ମହାବୀର କାର୍ଭିଂ ସେଣ୍ଟର। ଏଇଟା ଆପଣଙ୍କ ଦୋକାନ? ଆପଣ ଭଣଜାର। ସବୁ ସାଇଜର ମୂର୍ତ୍ତି ଏଇଠି ଆଭେଲେବୁଲ୍, ସବୁ ସାଇଜର ମୂର୍ତ୍ତି ଅଛି। ବେଲେଣା ପେଡ଼ା, ଚକି, ଶିଳ, ସବୁ ପ୍ରକାର ଜିନିଷ ଏଇଠି ଅଛି। ତ ଆମର ଏଇ ଦୁଇଟି ମୂର୍ତ୍ତି ଅର୍ଡ଼ର ଦିଆଯାଇଥିଲା। ଇଏ ମୋ ବଡ଼ବାପାଙ୍କର, ଇଏ ମୋ ଜେଜେମାଙ୍କର। ଏଇଟା କେଉଁ କଲର୍ ଭାଇ ଏଇଟା ସାର୍?
ଏଇଟା ଆମର ଏସିଆନ୍ ପେଣ୍ଟ ଆସୁଛି, ଗୋଟେ ବ୍ଲାକ୍ଟା ଆଉ ଗୋଟେ ହ୍ୱାଇଟ୍ଟା ଖାଲି ମିଶିଛି।
ଏଇଟା କେତେ ଦିନ ରହିବ ଏ କଲର୍ଟା?
ଏଇଟା 2 ବର୍ଷ 3 ବର୍ଷ ରହିଯିବ, ଯଦି ପାଣି ଫାଣି ବେଶୀ ନ ପଡ଼େ।
2-3 ବର୍ଷ ରହିବ।
ହଁ।
ଭାଇ, ମୂର୍ତ୍ତି କେମିତି ହେଇଛି?
ବହୁତ ବଢ଼ିଆ ହେଇଛି, ଏକଦମ ଆକୁରେସି ପୁରା। ଆମେ ଯାହା ଦେଇଥିଲେ ତାହା ସେଇ ଏକ୍ଜାକ୍ଟ ଲାଗୁଛି ସେଇଭଳି।
ପପୁ, କେତେ ପରସେଣ୍ଟ ଆକୁରେସି ଅଛି?
ପୁରା 95%
ଆକୁରେସି ଅଛି ନାଇଁ? ବର୍ତ୍ତମାନ ଇଏ ପ୍ୟାକିଂ ଚାଲିଛି, ଇଏ ଯିବ ବର୍ତ୍ତମାନ ଚଣ୍ଡିଖୋଲ। ଏ କେତେ ଓଜନ ହବ ଗୋଟେ ଆଜ୍ଞା?
50 କିଲୋ ପାଖାପାଖି ଆଉ। ହଁ, ସେ 40-50 ହେବ।
ମାନେ ଗୋଟେ କୁଇଣ୍ଟାଲ ହବ ଦୁଇଟା?
ହଁ, ନିହାତି ଗୋଟେ କୁଇଣ୍ଟାଲ।
ଆପଣ ଆକୁ ବସ୍ରେ ବି ତ ପଠଉଥିବେ?
ହଁ ଆଜ୍ଞା, ବସ୍ରେ ପଳଉଛି। ହଁ। ହାତ।
ଧଳା ହେଇଯିବ।
ଏଇଟା କାଢ଼ିଦେ, ମୂର୍ତ୍ତି ପଶି ସାରିଲେ ପୁଣି ଲଗେଇଦେବା।
ସେଟା ରହିଯିବ ତ।
ଆଉ ଦୁଇଟା ରହିଗଲା, ଆଉ କ'ଣ? ଆଉ ଟିକେ ଭାଇ ସାଇଜ୍ କରିଦିଅ, ଶୁଏଇ ଦିଅ ନହେଲେ। ବାସ୍, ରହିଲା ଦୁଇଟା ଆଉ ପୁରା ସେଟ୍ ହେଇଗଲା ଆଉ। ଆପଣଙ୍କ ନାଁଟା ସାର୍ କୁହନ୍ତୁ ଆଜ୍ଞା।
ନୀଳାମ୍ବର ଘଡ଼େଇ।
ନୀଳାମ୍ବର ଘଡ଼େଇ।
ଆଜ୍ଞା।
ଆଚ୍ଛା, ଯିଏ ମୂର୍ତ୍ତି କରିବାକୁ ଚାହିଁବ ଆପଣଙ୍କ ନମ୍ବରରେ ଯୋଗାଯୋଗ କଲେ
ହଁ, ଆମେ ଅର୍ଡ଼ର ସପ୍ଲାଏ କରିପାରିବୁ।
ଅର୍ଡ଼ର ସପ୍ଲାଏ କରିପାରିବେ।
ଆଜ୍ଞା।
ଆପଣଙ୍କ ନମ୍ବରଟା କୁହନ୍ତୁ ଆଜ୍ଞା।
9777348774।
ଆଚ୍ଛା, ତ ନମ୍ବର ରହିଲା, ଯେଉଁମାନେ ଚାହିଁବେ ଆପଣ ଯୋଗାଯୋଗ କଲେ କିଛି ହେବ ଆଉ।
ଆଜ୍ଞା।
ତ ଇଏ ଥିଲା କେସନା ଗାଁ। ଆମର ଦୁଇଟି ମୂର୍ତ୍ତି ଅର୍ଡ଼ର ଥିଲା, ବୁଢ଼ୀମାଙ୍କର, ବଡ଼ବାପାଙ୍କର, ଆମେ ନେଇକି ଆସିଲୁ। ଆଉ ଯେଉଁମାନେ ଏଠୁ ମୂର୍ତ୍ତି ବା ଅନ୍ୟ କିଛି ନେବାକୁ ଚାହୁଁଛନ୍ତି, ସେ ଯେଉଁ ନମ୍ବରଟି ଦିଆହେଇଛି ସେ ନମ୍ବରରେ ଯୋଗାଯୋଗ କଲେ ଆପଣ ସୁଲଭ ମୂଲ୍ୟରେ ଏଠୁ ଜିନିଷ ପାଇପାରିବେ। ତ ଆଜି ପାଇଁ ଏତିକି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।